Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଯଦି ଆପଣମାନେ ଫେସବୁକ୍ ଚଲାଉଛନ୍ତି ଆଉ ଯଦି ଆପଣଙ୍କର ଫେସବୁକ୍ ଯଦି ଆଉ ହେକ୍ ହେଇଯାଇଛି, ତାହେଲେ ସାଙ୍ଗମାନେ, କେମିତି ଠିକ୍ କରିବେ ଆଉ ହେକ୍ ହେଇଛି କି ନାହିଁ, ସେଇଟା ମଧ୍ୟ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖିଲା ପରେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କ'ଣ କରିବା? ଫେସବୁକ୍କୁ ଓପେନ୍ କରିବା। ଓପେନ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ପ୍ରୋଫାଇଲ୍ ଅଛି। ଏଇ ଯେଉଁ ପ୍ରୋଫାଇଲ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ସେଟିଂସ୍ ଅଛି। ସେଟିଂସରେ ଆପଣମାନେ କ୍ଲିକ୍ କରିଦେବେ। ତ ଏଇ ଯେଉଁ ସେଟିଂସରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଆକାଉଣ୍ଟ ସେଣ୍ଟର ଅଛି। ତ ଏଇ ଯେଉଁ ଆକାଉଣ୍ଟ ସେଣ୍ଟରରେ ଆପଣମାନେ କ'ଣ କରିବେ? ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଟିକେ ଜଷ୍ଟ ସ୍କ୍ରଲ୍ କରିବେ, ଉପରକୁ ଟିକେ ଟେକିଦେବେ। ଟେକିଲା ପରେ ଏଠି ଦେଖନ୍ତୁ, ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଅଛି। ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ ଏଠି କ'ଣ କରିବେ ନା, ଆପଣଙ୍କର ଏମିତି ପେଜ୍ ଆସିବ। ଆସିଲା ପରେ ଏଠି ଦେଖନ୍ତୁ, "Where you are logged in" ଲେଖା ହେଇଛି। ଏଠି ଆପଣମାନେ ସିଧା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣଙ୍କର ଫେସବୁକ୍ ଆସିଯିବ, ଇନଷ୍ଟାଗ୍ରାମ ଆସିଯିବ, ଦୁଇଟା ଆସିଯିବ। ଆସିଲା ପରେ ଏଠି ଫେସବୁକ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। କ'ଣ ଦେଖିବାକୁ ପଡ଼ିବ ନା, ଏଇ ଯେଉଁ ଅପସନ୍ରେ ଯଦି ଆପଣଙ୍କର ଡିଭାଇସ୍ ଛଡ଼ା ଅଲଗା କୌଣସି ଡିଭାଇସ୍ ଯଦି ଏଠି ଲଗ୍ଇନ୍ ଅଛି, ତାହେଲେ ଆପଣଙ୍କର ଫେସବୁକ୍ଟା ହେକ୍ ହେଇଛି। ତ କେମିତି ଠିକ୍ କରିବେ? ଯଦି ହେକ୍ ହେଇଛି, ତାହେଲେ କ'ଣ କରିବେ? ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଏମିତି ଅପସନ୍ ଅଛି। ଏଇ ଯେଉଁ ଅପସନ୍ରେ ଆପଣମାନେ ଆଉ ଆପଣଙ୍କର ଯେଉଁ ଡିଭାଇସ୍ ଆପଣ ଜାଣିନାହାନ୍ତି, ଗୋଟେ ନୂଆ ଡିଭାଇସ୍ ଯଦି ଅଛି, ତାହେଲେ ଏମିତି ଅପସନ୍ ଆସିବ। ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ ନା, ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ କଲା ପରେ ବି ଆଉ ତା ମାନେ ଲଗ୍ ଆଉଟ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଫେସବୁକ୍ର ପାସୱାର୍ଡ଼ ତାକୁ ଜଣାଥିବ। ସେଥିପାଇଁ ଆପଣ କ'ଣ କରିବେ? ଆପଣ ଗୋଟେ ନ୍ୟୁ ପାସୱାର୍ଡ଼ ଆଉ ଦେଇଦେବେ। ଫେସବୁକ୍ର ପାସୱାର୍ଡ଼କୁ ଚେଞ୍ଜ କରିଦେବେ। ଓକେ କରିବେ ନା, ଫେସବୁକ୍ର ପାସୱାର୍ଡ଼କୁ କେମିତି ଚେଞ୍ଜ କରିବେ ନା, ଏମିତି ବ୍ୟାକ୍ କରିବେ, ପୁରା ବ୍ୟାକ୍, ଏମିତି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ସାଙ୍ଗମାନେ, ଟିକେ ତଳକୁ ଆପଣମାନେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼ ଲେଖା ହେଲା। ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଆଉ ଏଠି ଫେସବୁକ୍ଟା ଆସିବ, ଆପଣଙ୍କର ଫେସବୁକ୍। ତ ଫେସବୁକ୍ରେ ଆପଣମାନେ ସିଧା କ୍ଲିକ୍। ତ ଦେଖନ୍ତୁ, ଏମିତି ପଳାଇ ଆସିଲା। ଆସିଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ? କରେଣ୍ଟ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ଟା ଏବେ ବର୍ତ୍ତମାନ ଆପଣଙ୍କର ଫେସବୁକ୍ରେ ଅଛି, ସେଇ ପାସୱାର୍ଡ଼ଟା ଏଠି କରେଣ୍ଟ ପାସୱାର୍ଡ଼ରେ ଦେଇଦେବେ। ତାପରେ ଏଠି ନ୍ୟୁ ପାସୱାର୍ଡ଼ ଦେବେ। ସେଇ ନ୍ୟୁ ପାସୱାର୍ଡ଼କୁ ଆଉ ଥରେ ଆପଣମାନେ ରିଟାଇପ୍ ନ୍ୟୁ ପାସୱାର୍ଡ଼ରେ ଦେଇଦେବେ। ବାସ୍, ଏତିକି କଲା ପରେ ସାଙ୍ଗମାନେ, ଆଉ ଆପଣଙ୍କର ଫେସବୁକ୍କୁ ସେ ଆଉ ଥରେ ହେକ୍ କରିପାରିବ ନାହିଁ। ତ ଯଦି ଆପଣଙ୍କର ଧରାଯାଉ ଆପଣଙ୍କର ଫେସବୁକ୍ର ପାସୱାର୍ଡ଼ ଆପଣମାନଙ୍କୁ ମନେ ନାହିଁ, ଆପଣ ଭୁଲି ଯାଇଛନ୍ତି, ତ କ'ଣ କରିବେ ନା, ପୁରା ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା, ଗୁଗୁଲ୍ କ୍ରୋମ୍କୁ ଓପେନ୍ କରିବେ। ଗୁଗୁଲ୍ କ୍ରୋମ୍କୁ ଓପେନ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ଏଇ ଯେଉଁ ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ଏଠି ସେଟିଂସ୍ ଅଛି। ସେଟିଂସରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ଗୁଗୁଲ୍ ପାସୱାର୍ଡ଼ ମ୍ୟାନେଜର। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ମୋର ଫେସବୁକ୍ଟା ଦେଇନାହିଁ, କିନ୍ତୁ ଆପଣଙ୍କର ଫେସବୁକ୍ ଯଦି ପାସୱାର୍ଡ଼ଟା ସେଭ୍ କରିଥିବେ, ନିହାତି ଏଇଠି ଥିବ। ତ ସେଇ ଯେଉଁ ଫେସବୁକ୍ରେ ଆପଣମାନେ କ୍ଲିକ୍ କରିଦେବେ। ଧରାଯାଉ ଏଠି ଇନଷ୍ଟାଗ୍ରାମ ମୋର ଅଛି, ଏଇଠି ମୁଁ କ୍ଲିକ୍ କରିଦେଉଛି। ଓକେ, କ୍ଲିକ୍ କଲା ପରେ ଆପଣଙ୍କର ଯଦି ମାନେ କ'ଣ ଯଦି ଲକ୍ ଦେଇଛନ୍ତି, ଲକ୍କୁ ଫିଟାଇବେ। ଫିଟାଇଲା ପରେ ଏମିତି ଅପସନ୍ଟା ଆଉ ଖୋଲା ହେଇଯିବ। ଖୋଲିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଗୋଟେ I ଅପସନ୍ଟା ଅଛି। ଏଇଠି ଆଖି ଚିହ୍ନଟା ଅଛି। ଏଇ ଯେଉଁ ଆଖି ଚିହ୍ନରେ ଯଦି ଆପଣ କ୍ଲିକ୍ କରିଦେବେ, ତାହେଲେ ସାଙ୍ଗମାନେ, ଆପଣଙ୍କର ପାସୱାର୍ଡ଼ଟା ମିଳିଗଲା। ଓକେ, ତ ସେଇ ପାସୱାର୍ଡ଼କୁ ଆପଣମାନେ କରେଣ୍ଟ ପାସୱାର୍ଡ଼ରେ ଦେଇଦେବେ। ଏଠି ଯେଉଁଟା ଏଇଠି ଦେଖନ୍ତୁ, କରେଣ୍ଟ ପାସୱାର୍ଡ଼ ଅଛି। ଏଇ ଯେଉଁ କରେଣ୍ଟ ପାସୱାର୍ଡ଼ରେ ଦେଇଦେବେ। ତାପରେ ନ୍ୟୁ ପାସୱାର୍ଡ଼ ଦୁଇଟା ଜାଗାରେ ତଳେ ଦେଇଦେବେ। ବାସ୍, ସେତିକି କଲା ପରେ ସାଙ୍ଗମାନେ, ଆପଣଙ୍କର ଫେସବୁକ୍ ପୁରା ଏକଦମ ସିକ୍ୟୋର ହେଇଗଲା ଆଉ ବିଲକୁଲ ବି ଆଉ କେହି ମଧ୍ୟ ଆପଣଙ୍କର ଫେସବୁକ୍କୁ ହେକ୍ କରିପାରିବେ ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank.